ସମୁଦ୍ରରେ ଭାସୁଛି ଗାଁ, 1300 ବର୍ଷ ଧରି ବସବାସ। ପଡ଼ୋଶୀ ରାଷ୍ଟ୍ର ଚୀନରେ ଏଭଳି ଏକ ଗାଁ ରହିଛି, ଯେଉଁଠାରେ ଲୋକେ ସମୁଦ୍ର ଉପରେ ବସବାସ କରୁଛନ୍ତି। ଦୀର୍ଘ 1300 ବର୍ଷ ଉର୍ଦ୍ଧ୍ୱରୁ ଏଠାରେ ବସବାସ କରୁଥିବା ଜଣାପଡ଼ୁଥିବା ବେଳେ ଏମାନେ ଟାଙ୍କା ଜନଜାତିର ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ଯେ ଏଠାରେ ସମୁଦ୍ରର ପାଣି ଶାନ୍ତ ରହିଛି, ତେଣୁ ଲୋକେ ବସବାସ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ଏହି ଗାଁ ଲୋକମାନେ ସମୁଦ୍ର ଉପରେ ନିର୍ଭର କରି ମାଛ ଧରି ପେଟ ପୋଷଣ କରିଥାନ୍ତି, ଯାହାକି ସେହି ଅଞ୍ଚଳର ପ୍ରସିଦ୍ଧ ପୁରାତନ ମାଛ ବଜାର କୁହାଯାଏ। ସରକାର ମଧ୍ୟ ସମୁଦ୍ର ଭିତରେ ଗାଁ ବସାଇବାକୁ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ଟାଙ୍କା ଜନଜାତିର ଉତ୍ପତ୍ତି କେଉଁଠାରୁ ଆରମ୍ଭ ହୋଇଛି, ସେ ନେଇ କୌଣସି ତଥ୍ୟ ନାହିଁ। ଏହି ଜନଜାତି ସମୁଦ୍ରରୁ ମାଛ ଧରି ପରିବାର ପୋଷଣ କରିଥାନ୍ତି। ଲୋକଙ୍କର ଘର ସମ୍ମୁଖରେ ଡଙ୍ଗା ରଖାଯାଇଥାଏ। ସେମାନେ ସମୁଦ୍ର ଭିତରୁ କେବଳ ସ୍ୱଚ୍ଛ ଜଳ ଓ ତେଜରାତି ସାମଗ୍ରୀ କିଣିବାକୁ ସ୍ଥଳଭାଗକୁ ଆସିଥାନ୍ତି। ଏବେ ମାନବ ସମାଜର ବିକାଶ ହୋଇଥିବାରୁ ସେମାନେ ସ୍ଥାୟୀ ଭାବରେ ସମୁଦ୍ର ଭିତରେ ରହୁଛନ୍ତି। କିନ୍ତୁ ହୈନାନ ରାଜ୍ୟରେ ସିଗର ପୋର୍ଟରେ ବସିଥିବା ଲୋକଙ୍କ ବାବଦରେ ଯେଉଁମାନେ ଶୁଣନ୍ତି, ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏଠାକାର ସାମାଜିକ ସଂସ୍କୃତିକୁ ଉଚ୍ଚକୋଟୀର କୁହାଯାଇଥାଏ। ଚୀନର ଦକ୍ଷିଣ ଭାଗରେ ଏହି ଗାଁ ଅବସ୍ଥିତ। ଏହାକୁ ଚୀନର ବିମାନ ମଧ୍ୟ କୁହାଯାଇଥାଏ। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।